ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ବୃନ୍ଦାବନପୁର ଗାଁରେ ଚାଞ୍ଚଲ୍ୟ। ଯୁବକଙ୍କୁ ଗଳା କାଟି ଟାଙ୍ଗିଆରେ ହାଣି ଗାଁ ଜଙ୍ଗଲରେ ଫିଙ୍ଗିଲେ ଦୁର୍ବୁତ୍ତ। ସନାତନ ନାୟକଙ୍କ ଝିଅ ଅନିତା ନାୟକ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଛାତ୍ରୀ କଲେଜକୁ ଯାଇ ଆଉ ଘରକୁ ଫେରିନଥିବା ବେଳେ ପ୍ରାୟ 20 ଦିନ ଧରି ନିଖୋଜ ରହିଛନ୍ତି। ସେପଟେ ପୁଅ ସୁନୀଲ ନାୟକ ଛେଳି ଚରାଇବାକୁ ଯାଇ 2 ଦିନ ଧରି ନିଖୋଜ ରହିଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ନିକଟସ୍ଥ ଜଙ୍ଗଲରେ ଛେଳି ନିକଟରେ ରକ୍ତ ପଡ଼ିଥିବା ଦେଖି ସେହି ଦିଗରେ ଯାଇଥିଲେ। ତେବେ ଜଙ୍ଗଲ ଆଡ଼କୁ ଯାଇ ଦେଖିବା ବେଳକୁ ଯୁବକଙ୍କ ହାତ ଗୋଡ଼ ବାନ୍ଧି ଗଳାକୁ ହାଣିବା ସହ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିବା ଦେହରେ ଦେଖିବାକୁ ପାଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଆସିକା ଏସ୍ଡିପିଓ ଏବଂ ଛତ୍ରପୁର ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚି ଆଜି ତଦନ୍ତ ଆରମ୍ଭ କରିଛି। ଶବକୁ ଜବତ କରାଯିବା ସହ ପରିବାର ଲୋକଙ୍କ ବୟାନ ରେକର୍ଡ କରିବା ସହ ପୁଅ ମୃତ୍ୟୁର ଅଭିଯୋଗ ପରିବାର ଲୋକେ କରିବା ପରେ ଶବକୁ ବ୍ୟବଚ୍ଛେଦ କରିବା ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ତେବେ ସନ୍ଧାନୀ କୁକୁର ଖୋଜିବା ଆରମ୍ଭ କରିଥିବା ବେଳେ ଗୋଟିଏ ଜଙ୍ଗଲରେ ହତ୍ୟା, ଅନ୍ୟ ଜଙ୍ଗଲରେ ଶବକୁ ଫୋପଡ଼ା ଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ତଦନ୍ତରୁ ଜଣାପଡ଼ୁଛି। ତେବେ ପରିବାର ଲୋକେ କୌଣସି ପୂର୍ବ ଶତ୍ରୁତା ନଥିବା କହିଥିବା ବେଳେ କାହିଁକି କିଏ ହତ୍ୟା କରିଛି ଚର୍ଚ୍ଚାର ବିଷୟ ସହ ନିର୍ମମ ଜଘନ୍ୟ ହତ୍ୟା କାହିଁକି କିଏ କଲା ତାହା ତଦନ୍ତ ସାପେକ୍ଷ। ସେପଟେ ପୋଡ଼ାମାରି କଲେଜରେ ଭଉଣୀ ଅନିତା ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଛାତ୍ରୀ ଭାବେ ପାଠ ପଢ଼ୁଥିବା ବେଳେ 20 ଦିନ ତଳେ କଲେଜ ଯାଇ ଆଉ ଫେରିନଥିବା ପାଟପୁର ଥାନାରେ ପରିବାର ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। ତେବେ ଏହି ଘଟଣା ସମଗ୍ର ଅଞ୍ଚଳ ପାଇଁ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଗଞ୍ଜାମ ଜିଲ୍ଲାରେ ହିଞ୍ଜିଳି ଥାନା ଓ ପାଟପୁର ଥାନାରେ ଦୁଇଟି ମୃତଦେହ ଠାବ ହୋଇଛି। ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ ଏଭଳି ଘଟଣାମାନ ରୀତିମତ ବଢ଼ିବାରେ ଲାଗିଛି।
ପୁଲିସ କ'ଣ କହୁଛନ୍ତି, କିଛି ଦେଖାଯାଉନି। କ'ଣ ପାଇଲ କି କ'ଣ ଖବର ପାଇଲ ବୋଲି କିଛି କାନ ମାନ ଦେଉନାହାନ୍ତି, କିଛି ବି କହୁନାହାନ୍ତି। ଆମେ ତ କହିଲା କ'ଣ ସେଇଟା ଗୋଟେ କରିବେ କହିଲେ 50,000 କି ମାଗିଲେ ହେଲେ ଆମେ ତ ଗରିବ ଲୋକ। ଏତେ ପୋଲିସ ମାନେ 50,000, ପାଟପୁର ପୋଲିସ କହିଲେ।
ମୁଁ ଘଟଣା ଧରିକି ଯାଇଥିଲି ପୁଅ ପାଇଁ। ପୁଅକୁ ଖୋଜିଲି, ଜନ୍ତୁ ସିନା ଦୋଷିଲା, ପୁଅ ଦୋଷିଲାନି। ତାପରେ ଆଜି ଗଲୁ, ଖୋଜିଲୁ। ଆଜି କରିକିରି ଖୋଜିଲା ବେଳକୁ ଆପଣ ତ ଯାଇଥିବେ।
କିଏ ଗଲ ସବୁ ଖୋଜିବାକୁ?
ଆମ ଗାଁ ମାନେ ସମସ୍ତେ ଯାଇଛୁ, ସମସ୍ତେ ଯାଇଛୁ।
ଖୋଜିବାକୁ ଗଲ?
ସମସ୍ତେ ଖୋଜିବାକୁ ଗଲୁ।
ତାପରେ?
ଆଜି ଖୋଜିବାକୁ ଗଲାବେଳେ ସେ ଯେଉଁ ଲଟା ଯେଉଁ କିଏ ତ ଦେଖିପାରିବେନି, ଗୋଟେ ଚଢ଼େଇ ପିଲାଟି ହେଲେ ଦେଖିପାରିବେନି, ଯେଉଁ ରୁନ୍ଧରେ ମାରିଛନ୍ତି ଝିକିକିରି।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।